ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଶ୍ରୀଲଙ୍କା ବିପକ୍ଷରେ ଥିବା ଥାର୍ଡ ଟି20I match ପାଇଁ ଭାରତୀୟ ଟିମକୁ ଆସିଲା ସବୁଠାରୁ ଖତରନାକ ବୋଲର ଏବଂ ଦୁନିଆର ନମ୍ବର 1 ବୋଲର। ତେବେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସେଇ ଖତରନାକ ବୋଲରଙ୍କୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୋସ୍ତ, ଶ୍ରୀଲଙ୍କା ଟିମ୍ ଏବେ ଇଣ୍ଡିଆ ଟୁରରେ ଆସିଅଛି, ଯେଉଁଥିରେ ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି20 ମ୍ୟାଚ୍ଟି ଭାରତୀୟ ଟିମ୍ ଶେଷ ବଲରେ ମାତ୍ର 2 ରନ୍ର ଅନ୍ତରରେ ମ୍ୟାଚ୍ଟିକୁ ଜିତି ଯାଇଥିଲା ଏବଂ ସେକେଣ୍ଡ ଟି20 ମ୍ୟାଚ୍ରେ 16 ରନ୍ର ବ୍ୟବଧାନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ତୃତୀୟ ଟି20 ମ୍ୟାଚ୍ଟି କାଲି 7ଟାରେ ଖେଳାଯିବ ଏବଂ ତା ପାଇଁ ଟିମ୍ର ଆନାଉନ୍ସମେଣ୍ଟ ମଧ୍ୟ ସରିଯାଇଅଛି। ବହୁତ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ରହିଥିବା ବୁମରା ତୃତୀୟ ଟି20 ମ୍ୟାଚ୍ ଖେଳିବା ପାଇଁ ଆସିଯାଇଛନ୍ତି। ସେ ଏବେ ପୁରା ଠିକ୍ ମଧ୍ୟ ହୋଇସାରିଛନ୍ତି। ଯଦି ବୁମରା କାଲିର ମ୍ୟାଚ୍ଟି ନ ବି ଖେଳନ୍ତି, ତାହେଲେ ୱାନ୍ ଡେ ମ୍ୟାଚ୍ରେ ଖେଳିବାର ଦେଖାଯିବେ। ଏଥିପାଇଁ ଟିମ୍ ଇଣ୍ଡିଆର ଟିମ୍ ଆନାଉନ୍ସମେଣ୍ଟ ସରିଯାଇଅଛି, ଯେଉଁଥିରେ ଜସପ୍ରୀତ ବୁମରା ମଧ୍ୟ ସାମିଲ ରହିଛନ୍ତି। ତେବେ କାଲି ଶେଷ ଟି20 ମ୍ୟାଚ୍ଟି କିଏ ଜିତିବ ଏବଂ ଟି20 ଟ୍ରଫିକୁ ନିଜ ନାମରେ କରିପାରିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।